ତ ଫଗୁ ଦଶମୀ ଠାରୁ ମନ୍ଦିରରୁ ବାହାରି ଘର ଘର ବୁଲି ଭୋଗ ଖାଇବା ସହିତ ଭକ୍ତଙ୍କ ସହିତ ରଙ୍ଗ ଖେଳୁଛନ୍ତି ରାଧାକୃଷ୍ଣ। 3 ଦିନ ଧରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ରଙ୍ଗ ଖେଳିବାର ପରମ୍ପରା କରଞ୍ଜିଆ ସହରରେ ଶହ ଶହ ବର୍ଷ ପୁରୁଣା। ଭାଇଚାରାର ସହର କରଞ୍ଜିଆରେ 116 ବର୍ଷର ପୁରୁଣା ଐତିହାସିକ ଦୋଳମେଳା ପାଇଁ ଉତ୍ସବ ମୁଖର। କରଞ୍ଜିଆ ସହରକୁ ଶୁକ୍ରୁଳି, ରରୁଆ, ଠାକୁରମୁଣ୍ଡା ବ୍ଲକରୁ ରାଧାକୃଷ୍ଣ ଜୀଉ ଆସି ଭକ୍ତଙ୍କ ସହିତ ହୋଲି ଖେଳିଥାନ୍ତି। କରଞ୍ଜିଆରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଐତିହାସିକ ଦୋଳଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କରଞ୍ଜିଆ। ଆଜି ଅଛୁ ଆମେ କରଞ୍ଜିଆର ଶାସନ ସାହିରେ ଅଛୁ। ଏଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ହୋଲି ଖେଳ ହେଉଛି। ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଚାହିଁବି ଯେ ମୋ ପଛପଟର ଦୃଶ୍ୟ ଯେ ଭକ୍ତ ଏବଂ ଭଗବାନ ମଧ୍ୟରେ ହୋଲି ଖେଳ ଚାଲିଛି। ଆମ ସହିତ ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦାକୁ। ଯେଉଁ ହୋଲି ଖେଳ ହେଉଛି, କ'ଣ କହିବା ବାବଦରେ?
ଇଏ ହେଉଛି 5 ଫିଟ୍, 5 ଫିଟ୍, ସମଗ୍ର 5 ଫିଟ୍ର କରଞ୍ଜିଆ ଦୋଳଯାତ୍ରା ମେଳା। ଏହି ମେଳା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ଏହା ଭୋରରୁ ଆରମ୍ଭ ହୋଇଯାଇଛି ଏବଂ ଏଥିରେ ବହୁତ ଦର୍ଶକ ମଧ୍ୟ ଅଛନ୍ତି, ଯାହାକି ଖୁସି ହେଉଛନ୍ତି ଏ ହୋଲି ପରମ୍ପରାକୁ। ଏ ପରମ୍ପରା ବହୁତ ପୁରାତନ ପରମ୍ପରା।
ଆମ ସଂସ୍କୃତି ପରମ୍ପରାକୁ ପେଟେଣ୍ଟ କରିବା ପାଇଁ ହୋଲିଟା ହେଲା ବିଭିନ୍ନ ରଙ୍ଗର ସମ୍ମିଶ୍ରଣ। ଏଠି ମନ ହୋଲିରେ ମତଭେଦ, ମନଭେଦ ସବୁ ଦୂର କରିକି, ସମସ୍ତଙ୍କ ଭିତରେ ପରସ୍ପରକୁ ଆଲିଙ୍ଗନ କରିକିରି, ସବୁ ନିଜ ଭିତରେ ଅସମତାକୁ ଦୂର କରି ସମତା ଆଣିବାଟା ମୁଖ୍ୟ ଲକ୍ଷ୍ୟ।
ବହୁତ ଉତ୍ସାହ ଅଛୁ। 2 ବର୍ଷ ପରେ ଆମକୁ ଆଉଥରେ ହୋଲିର ଦୋଳ ଠାକୁରଙ୍କୁ ଦେଖିବାକୁ ସୁଯୋଗ ମିଳିଛି ଆଉ ଅପେକ୍ଷାରେ ଥିଲୁ କେବେ ସେ ହେବ ଦୋଳଯାତ୍ରା ମତଲବ ଆମେ।
ତ ଆପଣ ଶୁଣିପାରୁଥିଲେ ଏବେ ଯେ ଉତ୍ସବ ମୁଖର ହୋଇପଡ଼ିଛି କରଞ୍ଜିଆ ହୋଲି ପାଇଁ ଏବଂ ଯଦି ଆମେ କହିବା କରଞ୍ଜିଆ, ଶୁକୁଳି, ରରୁଆ ଏବଂ ଠାକୁମଣ୍ଡା ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।